କାହିଁକିନା ଯେତେବେଳେ ହାଇ ସ୍ପିଡ଼ ରେଳ ପ୍ରକଳ୍ପ ଅଲଗା ଅଲଗା ଜାଗାରେ ତିଆରି କରାଗଲା, ତା ପାଇଁ ବଜେଟ୍ ବ୍ୟବସ୍ଥା କରାଗଲା, ଓଡ଼ିଶା ଭାଗରେ କାହିଁ ଫୁସ୍ ହେଲା? ଓଡ଼ିଶା ଭାଗରେ କାହିଁ ଶୂନ ହେଲା? ଇଏ ହାଇ ସ୍ପିଡ଼ କାହିଁକି କଲେ ନାହିଁ ଓଡ଼ିଶାକୁ? କାହିଁକି ଓଡ଼ିଶାକୁ ଅଣଦେଖା କଲା? କାହିଁକି ଓଡ଼ିଶାକୁ ନିଚ ଦେଖାଗଲା? କାହିଁକି ହାଇ ସ୍ପିଡ଼ ରେଳ ପ୍ରକଳ୍ପ ଦିଆଗଲାନି? ଏବେ ସାଧାରଣ ଓଡ଼ିଶା ଲୋକଙ୍କର ପ୍ରଶ୍ନ ଅଛି। ହଁ, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଦୀର୍ଘ ବର୍ଷ ହେଲା ଚାଲିଛି, କଚ୍ଛପ ଗତିରେ ଚାଲିଥିଲା। ଏବେ ଯଦି ସରକାର କିଛି ଭଲ ବ୍ୟବସ୍ଥା କରିଛନ୍ତି, ବଜେଟରେ କିଛି ଆନୁଷଙ୍ଗିକ ଭଲ ବ୍ୟବସ୍ଥା କରିଛନ୍ତି, ତାହେଲେ ଏ ନିଶ୍ଚିତ ଭାବରେ ସ୍ପିଡ଼ରେ ଚାଲିବ। ଏବଂ ସ୍ପିଡ଼ରେ ଚାଲିଲା ପରେ, କାମ କାର୍ଯ୍ୟକ୍ରମ ହେଲା ପରେ ବଲାଙ୍ଗୀର, ନୟାଗଡ଼, ଆପଣଙ୍କର ଖୋର୍ଦ୍ଧା, ବୌଦ୍ଧ ଏ ଲୋକମାନେ ଉପକୃତ ହେବେ, ଅଞ୍ଚଳର ଲୋକମାନେ। ଏବଂ ତା ସହିତ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ, ଯେଉଁ ସୌନ୍ଦର୍ଯ୍ୟ ଭରା ଯେଉଁ ଜଙ୍ଗଲ ଭିତରେ, ପାହାଡ଼ ଭିତରେ, ଏ ଯେଉଁ ପାହାଡ଼କୁ ବୁକୁ ଚିରିକି ଯେଉଁ କାଟିକି ଯେଉଁ ଟନେଲ କରାଯାଇଛି ଏବଂ ବହୁତ ଜାଗାରେ 85 ଫୁଟ ଉପରେ ବି କରାଯାଇଛି। ଏଇସବୁ ଘଟଣା ଗୁଡ଼ିକୁ ଲୋକମାନେ ରେଳ ଯାତ୍ରା କରିବେ, ରେଳରେ ଯିବେ, ନିଶ୍ଚିତ ଭାବରେ ଗୋଟେ ତାଙ୍କର ମନରେ ରୋମାଞ୍ଚିତ ହେବ ଏବଂ ଗୋଟେ ରେଳ ଯାତ୍ରା ଉପରେ ତାଙ୍କର ଗୋଟେ ଅନୁଭବ ହେବ। ଏବଂ ରେଳକୁ ନେଇକି କବିତା ମାନେ ଯେଉଁମାନେ କବିମାନେ, ସେମାନେ ଗପ ଲେଖିପାରିବେ, ଗୀତ ଲେଖିପାରିବେ, ସେଥିରେ କିଛି ମନା ନାହିଁ। କିନ୍ତୁ ଆପଣ ରେଳ ବଜେଟକୁ ଦେଖିବେ, ଯେତେବେଳେ ରେଳ ମନ୍ତ୍ରୀ ହେଉଛନ୍ତି ବିଜେଡ଼ି ବିଜେପିର ଜଣେ ଯିଏ ରାଜ୍ୟସଭା ସାଂସଦ ଓଡ଼ିଶାର, ସିଏ ହେଉଛି ରେଳମନ୍ତ୍ରୀ ଭାରତର। ସିଏ ଆମର ଯେଉଁ ହାଇ ସ୍ପିଡ଼ ରେଳ ପ୍ରକଳ୍ପ ଗୋଟେ ବି ଓଡ଼ିଶାକୁ କାର୍ଯ୍ୟକ୍ରମ କଲେ ନାହିଁ। ତାଲଚେର ବିମଳାଗଡ଼ ଯେଉଁ ରେଳ ପ୍ରକଳ୍ପ ହେବା କଥା, ତାକୁ ବି ଠିକ୍ ଢଙ୍ଗରେ ଆନୁଷଙ୍ଗିକ ଅଧିକ ବରାଦ ଅର୍ଥ କରାଯାଇ ନାହିଁ। ରାଜା ଆଠଗଡ଼ ନିର୍ଗୁଣ୍ଡି ସେ ଷ୍ଟେସନକୁ ବି ଆହୁରି ଆଧୁନିକକରଣ କରିବା ଆମ ରେଳ ବଜେଟରେ କରାଗଲା ନାହିଁ। ଆମର ଯେହେତୁ ଓଡ଼ିଶାର ଲୋକ, ଏଇ ଓଡ଼ିଶାରୁ ରାଜ୍ୟସଭା ଯାଇଥିବା ଲୋକ ଭାରତ ସରକାର ରେଳମନ୍ତ୍ରୀ ହେଇଛନ୍ତି, ସିଏ ଏ ପ୍ରତି ଦୃଷ୍ଟି ଦେବା ଦରକାର। କାହିଁକିନା ଯେତେବେଳେ ହାଇ ସ୍ପିଡ଼ ରେଳ ପ୍ରକଳ୍ପ ଅଲଗା ଅଲଗା ଜାଗାରେ ତିଆରି କରାଗଲା, ତା ପାଇଁ ବଜେଟ୍ ବ୍ୟବସ୍ଥା କରାଗଲା, ଓଡ଼ିଶା ଭାଗରେ କାହିଁ ଫୁସ୍ ହେଲା? ଓଡ଼ିଶା ଭାଗରେ କାହିଁ ଶୂନ ହେଲା? ଏବେ ଓଡ଼ିଶା ଲୋକମାନେ, ଯେହେତୁ ଆମେ ତ ନିର୍ବାଚିତ ଯାହାକୁ ରାଜ୍ୟସଭା କରୁଛୁ, ବିଜେଡ଼ି ବିଜେପି ହିଁ ମିଶିକି ପଠାଇଥିଲେ। ଇଏ ହାଇ ସ୍ପିଡ଼ କାହିଁକି କଲେ ନାହିଁ ଓଡ଼ିଶାକୁ? କାହିଁକି ଓଡ଼ିଶାକୁ ଅଣଦେଖା କଲା? କାହିଁକି ଓଡ଼ିଶାକୁ ନିଚ ଦେଖାଗଲା? କାହିଁକି ହାଇ ସ୍ପିଡ଼ ରେଳ ପ୍ରକଳ୍ପ ଦିଆଗଲାନି? ଏବେ ସାଧାରଣ ଓଡ଼ିଶା ଲୋକଙ୍କର ପ୍ରଶ୍ନ ଅଛି। ତେଣୁ ଯେଉଁ ଯେଉଁ ରେଳ ପ୍ରକଳ୍ପ ଗୁଡ଼ିକ ଠିକ୍ ଢଙ୍ଗରେ ଚାଲୁ ଏବଂ ଗଳା ରାସ୍ତା ଯେଉଁ ଲୋକମାନଙ୍କର ଆଜି ପର୍ଯ୍ୟନ୍ତ ବି ସେ ରେଳ ବିଭାଗର ଯେଉଁ ଗଳା ରାସ୍ତା ବହୁତ ଜାଗାରେ ହେଇଛି ଏବଂ ଏବେ ଯେଉଁ ଲୋକମାନେ ପୁଣି ରେଳ ଗଲାବେଳେ ଯେଉଁ ରେଳ ଗେଟ୍ ପଡ଼ିଯାଉଛି ରେଳ ବିଭାଗ ତରଫରୁ, ସେ ଗେଟ୍ ବହୁତ ଜାଗାରେ ଯେଉଁ ଅଛି ତାକୁ ଉଠାଯାଉ। ଗଳା ରାସ୍ତା କଲେ ଜନସାଧାରଣ, ବାଇକ୍ ବାଲା, କାର୍ ବାଲା ସେମାନେ ସବୁ ଯାଇପାରିବେ। ତେଣୁ ବଲାଙ୍ଗୀର ରେଳ ପ୍ରକଳ୍ପ ହେଉ କିମ୍ବା ଯାହା ଯାହା ରେଳ ପ୍ରକଳ୍ପ ଅଛି, ତାକୁ ବଜେଟ୍ ଠିକ୍ ଢଙ୍ଗ କରାଯାଉ, ଅଧିକ ବ୍ୟବହାର କରାଯାଉ, ଲୋକମାନଙ୍କୁ କରାଯାଉ। ଏବଂ ବଲାଙ୍ଗୀର ରେଳ ପ୍ରକଳ୍ପ, ବଲାଙ୍ଗୀର ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ତିଆରି ହେଲା ପରେ, ତା କାର୍ଯ୍ୟକ୍ରମ ହେଲା ପରେ ଏ ଲୋକ ଗୁଡ଼ିକ ଆମର ଯେଉଁ 4-5 ଜିଲ୍ଲା ଅଛନ୍ତି, ସେମାନେ ଉପକୃତ ହେବେ। ତା ଭିତରେ ଅଛନ୍ତି ନୟାଗଡ଼ ଅଛନ୍ତି, ବୌଦ୍ଧ ଅଛନ୍ତି, ବଲାଙ୍ଗୀର ଅଛନ୍ତି ଏବଂ ଖୋର୍ଦ୍ଧା ଅଛନ୍ତି। ଏ 4-5ଟି ଜିଲ୍ଲାର ଲୋକମାନେ ଏଥିରେ ବିଶେଷ ଭାବରେ ଉପକୃତ ହେବେ।